କଂଗ୍ରେସ ପକ୍ଷରୁ 9 ଦଫା ଦାବି ନେଇ କୁଜଙ୍ଗ ବ୍ଲକ ଫାଟକ ସମ୍ମୁଖରେ ଧାରଣା। ପ୍ରଦେଶ କଂଗ୍ରେସ ପକ୍ଷରୁ 9 ଦଫା ଦାବି ନେଇ ବ୍ଲକ ଫାଟକ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା। ଏପରି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଫାଟକ ସମ୍ମୁଖରେ। ତେବେ ବ୍ଲକମାନଙ୍କରେ ଚାଲିଥିବା ପିସି କାରବାର, ଆବାସ ଯୋଜନାରେ ଦୁର୍ନୀତି, ଚାଷୀ ମାରଣା ନୀତି, ନାରୀ ନିର୍ଯାତନା, ଦରମା ବୃଦ୍ଧି, ଟାଟା କମ୍ପାନୀର ଖାଉଟି ବିରୋଧୀ ବିଜୁଳି ନୀତି ବିରୋଧରେ ନିଲମ୍ବିତ 9 ଗୋଟି ପ୍ରସଙ୍ଗ ନେଇ ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ଡାକରାରେ ଆଜି କୁଜଙ୍ଗ ବ୍ଲକ ଫାଟକ ସମ୍ମୁଖରେ ପ୍ରଦେଶ କଂଗ୍ରେସ ପକ୍ଷରୁ ଧାରଣା ଦିଆଯାଇଥିଲା। ଯଦି ଆଗାମୀ ଦିନରେ ସମସ୍ତ ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ପ୍ରଦେଶ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। କୁଜଙ୍ଗରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।
ରମେଶ ଚନ୍ଦ୍ର ଦାସ, କୁଜଙ୍ଗ ବ୍ଲକ କଂଗ୍ରେସ କମିଟିର ସଭାପତି। କାରଣ ଦୀର୍ଘ ଦିନର ଯେଉଁ ବିପର୍ଯ୍ୟସ୍ତ ପରିସ୍ଥିତି ଓଡ଼ିଶାରେ ସୃଷ୍ଟି ହେଇଛି, ତାର ମୁକାବିଲା କରିବା ପାଇଁ ପ୍ରଦେଶ କଂଗ୍ରେସ କମିଟିର ସମ୍ମାନୀୟ ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଓଡ଼ିଶାର ପ୍ରତି ବ୍ଲକରେ ଏ ଯେଉଁ ବ୍ଲକ ଘେରାଉ କାର୍ଯ୍ୟକ୍ରମ ହୋଇଛି, ସେହି ପରିପ୍ରେକ୍ଷୀରେ ଆମେ ବଜାର ପରିକ୍ରମା କରି ବ୍ଲକ ସମ୍ମୁଖରେ ବର୍ତ୍ତମାନ ଧାରଣାରେ ବସିଛୁ। ଏ ଯେଉଁ ସରକାର, ବିଜେଡ଼ି ସରକାର ଆମ ରାଜ୍ୟରେ ଅଛି ଏବଂ ବିଜେପି ସରକାର ଆମ କେନ୍ଦ୍ରରେ ଅଛି, ତାର ଯେଉଁ ଦୁର୍ନୀତି, ଯେଉଁ ଭ୍ରଷ୍ଟାଚାର, ଯେଉଁ ଆମର ବିଜୁଳି ଦର ଅହେତୁକ ବୃଦ୍ଧି, ଏମିତି ବିଭିନ୍ନ 9 ଦଫା ଦାବି ନେଇ ଆମେ ମହାମହିମ ରାଜ୍ୟପାଳଙ୍କୁ ବିଡ଼ିଓ ମହୋଦୟ, କୁଜଙ୍ଗ ବିଡ଼ିଓ ମହୋଦୟଙ୍କ ଜରିଆରେ ଏକ ଦାବିପତ୍ର ଦେଉଛୁ। ଆଗାମୀ ଦିନରେ ଏ ଦାବି ଗୁଡ଼ିକ ଯଦି ପୂରଣ ନ କରାଯାଏ, ଯେଉଁଟାକି ଜନହିତକର ଦାବି, ଲୋକମାନଙ୍କର ଦାବି, ସର୍ବସାଧାରଣଙ୍କର ଦାବି, ତାହେଲେ କଂଗ୍ରେସ ଆଗକୁ ରାଜରାସ୍ତାକୁ ଓହ୍ଲାଇବ ଓ ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ ବ୍ଲକରେ ଏହା ଆନ୍ଦୋଳନ କରି ନିଜ ଦାବି ଜାହିର କରିବ।